ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଜୟ ଜଗନ୍ନାଥ। ମୁଁ ଏବେ ଆଜି ଆସିକି ପହଞ୍ଚି ଯାଇଛି ଲେଭଲ 29ରେ। ଲେଭଲ 29ରେ ଆଜି କାଷ୍ଟିଂ ହେଉଛି। ଏ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଲେଭଲ 29ରେ କେମିତି କାଷ୍ଟିଂ ହେଉଛି। ଏ ଦେଖିପାରୁଥିବେ, ଲେଭଲ 29ରେ କାଷ୍ଟିଂ ଚାଲିଛି। ଏ ଦେଖିପାରୁଥିବେ, ଏଠି ଫିନିସିଂ କାମ ଚାଲିଛି। ଏପଟେ ବି ଦେଖିବା କେତେ ସୁନ୍ଦର ଫିନିସିଂ ହେଇଛି ସ୍ଲାବ୍ ଗୁଡ଼ା। ଦେଖିପାରୁଥିବେ, ଏପଟେ ବି ଚାଲିଛି। ୟା ପରେ 30ର କାମ ଚାଲୁ ହେବ। ଆଜି କାଲି ପରଠୁ କାମ ଚାଲୁ ହେବ। ଆଉ ଆଜି ଶୁଖିଗଲା ପରେ ଆଜି ସବୁ ଶୁଖେଇବେ, ତାପରେ କାମ ଚାଲିବ। ଆଉ ଏବେ ଦେଖିପାରୁଥିବେ, ପ୍ଲମ୍ବିଂର ସବୁ ପାଇପ୍ ଦିଆହେଇଛି ସ୍ଲାବରେ, କିନ୍ତୁ କାଢ଼ା ଯାଉଛି। ଦେଖୁଥିବେ, ବସନ୍ତ ଏଠି କାଢୁଛି। ଏ ଦେଖିବେ, କାଟା ହେଲା। କାଟା ହେଲା ମାନେ ଓଦା ସମୟରେ ତାକୁ କାଢ଼ା ହେଉଛି, ନହେଲେ ଟିକେ ଶୁଖିଗଲେ ବହୁତ ମୁସ୍କିଲ ହେବ କାଢ଼ିବା ପାଇଁ। ସେଥିପାଇଁ ଓଦା ସମୟରେ ହିଁ କାଢ଼ା ହେଉଛି। ଦେଖିପାରୁଥିବେ, ଆରାମସେ କିନ୍ତୁ ବାହାରି ଯାଉଛି। ଏଥିରେ ଗ୍ରୀସ୍ ମାରିକି ଲଗା ହେଇଛି, ଦେଖିପାରୁଥିବେ, ଆରାମରେ ସେଥିପାଇଁ ବାହାରୁଛି। ଆଉ କାଢ଼ିଲା ପରେ ପୁଣି ୟା ଉପରେ ଫିନିସିଂ ମାରାଯିବ। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ବନ୍ଧୁଗଣ।